ପ୍ରିୟ ଛାତ୍ରଛାତ୍ରୀ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୃତ୍ତିକା କ୍ଷୟ କହିଲେ ଆମେ କ'ଣ ବୁଝିବା? କୌଣସି ସ୍ଥାନର ମାଟି ଧୋଇ ହୋଇଯିବାକୁ ମୃତ୍ତିକା କ୍ଷୟ କହନ୍ତି। ପିଲାମାନେ, ତମେ ଜାଣିଛ, ଜଳସ୍ରୋତ ଦ୍ୱାରା ଏବଂ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଜଳସ୍ରୋତ ଦ୍ୱାରା ଏବଂ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ପିଲାମାନେ, ଆମେ ଯଦି ଗୋଟିଏ କାଗଜ ଉପରେ କିଛି ଶୁଖିଲା ମାଟି ରଖିବା ଏବଂ ତାକୁ ଯଦି ଆମେ ଫୁଙ୍କିବା, ତାହେଲେ କ'ଣ ହେବ କହିଲ? ଆମେ ଫୁଙ୍କିବା ଦ୍ୱାରା କିଛି ମାଟି ପବନରେ ଉଡ଼ିଯାଉଛି। ଏପରି କାହିଁକି ହେଲା? ସେହି ମାଟି ଉପରେ ଆଉ କିଛି ଆବରଣ ନଥିଲା, ସେଥିପାଇଁ ମାଟି ସହଜରେ ପବନରେ ଉଡ଼ିଯାଏ। ପିଲାମାନେ, ଆମେ ଯଦି ଗୋଟିଏ ଘାସ ପଡ଼ିଆକୁ ଯାଇ ଫୁଙ୍କିବା, ତାହେଲେ ସେଠାକାର ମାଟି କ'ଣ ପବନରେ ଉଡ଼ିବ କି? ନା, ଉଡ଼ିବ ନାହିଁ। କାହିଁକି କହିଲ? ସେଠାରେ ମାଟି ଉପରେ ଘାସ ରହିଛି। ଏହିପରି ଯଦି ମାଟି ଉପରେ କୌଣସି ଆବରଣ ଥିବ, ତାହେଲେ ସେଠାକାର ମାଟି ସହଜରେ କ୍ଷୟ ହୋଇନଥାଏ। ସେଠାକାର ମୃତ୍ତିକା କ୍ଷୟ ସହଜରେ ହୁଏ ନାହିଁ। ଏଥିରୁ ଆମେ ଜାଣିଲେ, ଯଦି ମାଟି ଉପରେ କୌଣସି ଆବରଣ ଥିବ, ମୃତ୍ତିକା କ୍ଷୟ ସହଜରେ ହୁଏ ନାହିଁ। ଯଦି କିଛି ନଥିବ, ତାହେଲେ ପବନରେ, ଜଳସ୍ରୋତରେ ମୃତ୍ତିକା କ୍ଷୟ ହୋଇଥାଏ। ପିଲାମାନେ, ବର୍ତ୍ତମାନ ମୃତ୍ତିକା କ୍ଷୟ ହେଲେ କ'ଣ ସବୁ କ୍ଷତି ହୁଏ, ସେହି ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ, ଗଛ ବଢ଼ିବା ପାଇଁ କେଉଁଠାରୁ ଖଣିଜ ଲବଣ ଓ ଆବଶ୍ୟକୀୟ ସାର, ଜଳ ଗ୍ରହଣ କରିଥାଏ କହିଲ? ମାଟିରୁ ହିଁ ସେ ଗ୍ରହଣ କରିଥାଏ। ପିଲାମାନେ, ଯଦି ମାଟିର ଉପର ସ୍ତର କ୍ଷୟ ହୋଇଯାଏ ବା ଧୋଇ ହୋଇଯାଏ, ତାହେଲେ ଗଛ ଆଉ ଭଲ ଭାବରେ ବଢ଼ିପାରେ ନାହିଁ। ଠିକ୍ ସେହିଭଳି ଚାଷ ଜମିର ଯଦି ମୃତ୍ତିକା କ୍ଷୟ ହୋଇଯାଏ, ଉପର ସ୍ତରର ମାଟି ଯଦି ଧୋଇ ହୋଇଯାଏ, ତାହେଲେ ତେବେ ଆଉ ଭଲ ଭାବରେ ଚାଷ ହୋଇପାରେ ନାହିଁ। ପିଲାମାନେ, ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହୋଇଗଲେ ସେହି ଗଛ ଗୁଡ଼ିକ ସହଜରେ ଉପୁଡ଼ି ପଡ଼େ। ଏଠାରେ ଆମେ ଚିତ୍ରରେ ଦେଖୁଛେ କିପରି ଗଛ ତଳୁ ମାଟି ଧୋଇ ହୋଇଯାଉଛି ଏବଂ ଗଛ କିପରି ସହଜରେ ଉପୁଡ଼ି ଯାଉଛି। ନଦୀ କୂଳର ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ଆଦି ନଦୀ ଗର୍ଭରେ ମିଶିଯାଏ। ନଦୀ କୂଳରେ ମୃତ୍ତିକା କ୍ଷୟ ହେଲେ ନଦୀ କୂଳରେ ଯେଉଁ ସବୁ ଗ୍ରାମ ଥାଏ, ଚାଷ ଜମି ଥାଏ, ସେଗୁଡ଼ିକ ମଧ୍ୟ ନଦୀ ଗର୍ଭରେ ମିଶି ଯାଇଥାଏ। ପିଲାମାନେ, ଧୀରେ ଧୀରେ ନଦୀ ଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି। ଆମର ନଦୀର ଗଭୀରତା କମି କମି ଯାଉଛି, ଯାହାଫଳରେ ଅଳ୍ପ ବର୍ଷାରେ ମଧ୍ୟ, ଅଳ୍ପ ପାଣିରେ ମଧ୍ୟ ସହଜରେ ଜଳ ନଦୀର ଦୁଇ କୂଳକୁ ମାଡ଼ି ଯାଉଛି ଏବଂ ବନ୍ୟା ହେଉଛି। ଜଳସ୍ରୋତରେ ମାଟି ଧୋଇ ହୋଇ ଆସି ଜଳଭଣ୍ଡାର ଓ ହ୍ରଦରେ ମିଶି ତାକୁ ପୋତି ପକାଉଛି। ଆମର ହୀରାକୁଦ ଜଳଭଣ୍ଡାର ଓ ଚିଲିକା ହ୍ରଦରେ ବହୁତ ମାଟି ଜମି ଯିବା ଫଳରେ ବିପଦ ସୃଷ୍ଟି ହେଉଛି। ପିଲାମାନେ, ଏହିପରି ଭାବରେ ଜଳସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ନେବା, ସେହି ବିଷୟରେ ଆଲୋଚନା କରିବା। ମୃତ୍ତିକା କ୍ଷୟକୁ ରୋକିବାକୁ ହେଲେ ଆମକୁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକ ରହିଛି, ଆଗକୁ ଆଲୋଚନା କରିବା। ପିଲାମାନେ, ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଦ୍ୱାରା ଆମେ ଚାଷ କରିବା, ଯାହାଫଳରେ ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। କୃଷି କ୍ଷେତ୍ରର ଚାରିପଟେ ଆମେ ହିଡ଼ ଦେବା। ପଡ଼ିଆରେ ଅଧିକ ଘାସ ଲଗାଇବା। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା। ଏହିସବୁ ପଦକ୍ଷେପ ଗୁଡ଼ିକ ଗ୍ରହଣ କଲେ ଆମେ ମୃତ୍ତିକା କ୍ଷୟକୁ କିଛି କାଂଶରେ ନିଶ୍ଚିତ ଭାବରେ ରୋକିପାରିବା। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।